Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଜନୈକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଜ କର୍ତ୍ତବ୍ୟରେ ଅବହେଳା କରିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ପାଡ଼େପଦର ଉନ୍ନୀତ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିବାକୁ ଯାଇଥିଲେ।
କିନ୍ତୁ ଆମକୁ ଏ ମାଷ୍ଟରଟା, ହେଡ ମାଷ୍ଟରଟା ସ୍କୁଲରେ ଦରକାର ନାହିଁ ସାର୍। ଏତିକି ଆଉ କିଛି ହୋ ହଲ୍ଲା କିଛି ନାହିଁ, କିଛି କହିବାର ନାହିଁ।
ଏହି ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଧର ନାୟକ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ।
ଦରକାର ନାହିଁ ମ୍ୟାଡ଼ାମ, କିଛି ଦରକାର ନାହିଁ, କୁହାହେଲା ପରା। ବାହାରକୁ ଆସନ୍ତୁ।
ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲର କିଛି କାଗଜପତ୍ର ଦେଖିବା ପାଇଁ ଚାହିଁଥିଲେ ମଧ୍ୟ କୌଣସି ଶିକ୍ଷକ କାଗଜପତ୍ର ଦେଖାଇ ପାରିନଥିଲେ। ଏହାକୁ କେନ୍ଦ୍ର କରି ଜିଲ୍ଲା ଶିକ୍ଷା ଅଧିକାରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ।
କାହିଁକି ମାଟି ଆମେ ତ ମାଟି କରିବା ପାଇଁ କୁହାଯାଇଥିଲା ପରା, ଶାନ୍ତିରେ କରିବା ପାଇଁ କୁହାଯାଇଥିଲା ପରା ଆପଣଙ୍କୁ।
ଏବେ ବର୍ତ୍ତମାନର ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଶିକ୍ଷକ ଶଶିଧର ନାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହ ମହୁଲପାଟଣା ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପତ୍ର ନମ୍ବର 4607 ତାରିଖ 1 ଜୁନ 2019ରେ ନିର୍ଦ୍ଦେଶ ଦେଇଛନ୍ତି।
ସସ୍ପେଣ୍ଡ ଆଜ୍ଞା, ସସ୍ପେଣ୍ଡ ଯେନ୍ ହେଇଥିଲା ତ ଏବେ ସରକାରର ନିୟମ ନାହିଁ ଟ୍ରାନ୍ସଫର୍ ହେବାର୍, ଟ୍ରାନ୍ସଫର୍ କରବାର୍। ସେଟା DSC meeting ବସବା, ତାପରେ ଯାଇ ଟ୍ରାନ୍ସଫର୍ ହେବା। ତାପରେ ଆପଣଙ୍କର ଡେପୁଟେସନ୍ର ବି ପ୍ରୋଭିଜନ୍ ନାହିଁ ବୋଲିକରି ଯାହା ଆମେ ଶୁଣିଛୁ। ସେଟା ପ୍ରଶାସନ ଚାହିଁଲା ଯେ ରିଷ୍ଟେଟ୍ଟା ଯେହେତୁ ସିନିୟର ଟିଚର୍, ତାକୁ ରିଷ୍ଟେଟ୍ ସେନେ କରି ଦିଆଯାଉ ବୋଲି ପ୍ରଶାସନ ମୋତେ ଅର୍ଡ଼ର ଦେଲା 1 ତାରିଖରେ, ମୁଁ 3 ତାରିଖରେ ଜଏନ୍ କରିଛି।
ଆପଣଙ୍କୁ ଏବେ ଗାଁର ଯେତେବେଳେ ଜଏନ୍ କରାଇ ଦେବାର ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ?
ନେକ୍ସଟ ପଦକ୍ଷେପ ମୋର ଅଥରିଟି ଯେନେ ଚାହିଁବ ମୁଁ ସେନେ କାମ କରିବି, କିଛି ଅସୁବିଧା ନାହିଁ।
Thank you.
ନିର୍ଦ୍ଦେଶ ମୁତାବକ ଖରା ଛୁଟି ପରେ ସ୍କୁଲ ଖୋଲାଯିବାରୁ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଶଶିଧର ନାୟକ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବାରୁ ମୁଦୁଲିଙ୍କ ନେତୃତ୍ୱରେ ଶତାଧିକ ମହିଳା, ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ଶିକ୍ଷକ ଶଶିଧର ନାୟକଙ୍କ ବିଦ୍ୟାଳୟରେ ଯୋଗଦାନକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋର ନାଁ ସତ୍ୟବତୀ ନାୟକ।
କେନ୍ ଗାଁ?
ମହୁଲପାଟଣା।
ଆଚ୍ଛା, କାଣା ଅସୁବିଧା ହେଇଛି ଆପଣମାନେ ସ୍କୁଲକେ ଆସିକରି ବାଟି ରୁମ୍ କରୁଛନ୍?
ଅସୁବିଧା ହଉଛି ବାବୁ, ଆମକେ ସ୍କୁଲ ଭାବରେ ଆମର ପୁଅ ଝିଅ ପଢ଼ବେ, ଆମକେ ଭଲ୍ ମାଷ୍ଟର ଦରକାର। ତାର୍ ସେ ମାଷ୍ଟରକେ ଆମକେ ଭଲ୍ ନାଇଁ ଲାଗୁ।
ଯଦି ଏହି ଶିକ୍ଷକ ବିଦ୍ୟାଳୟରେ ଯୋଗ ଦିଅନ୍ତି ତେବେ ସେମାନେ ନିଜ ସନ୍ତାନ ସନ୍ତତିକୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ହେଲା, ଆମ ପିଲା ଯେନେ ପାଠ ପଢୁଛନ୍ତି ଆଉ ଆମର ପିଲା ଯେନେ ପାଠ ପଢୁଛନ୍ତି, ଏଠି ଆମେ କହିବା ପାଇଁ ଆମର ଆଇନ ଅଛି। ହେଲା, ଏ ମାଷ୍ଟରଟା ଭଲ ନୁହଁ, ଏ ମାଷ୍ଟର ସସ୍ପେଣ୍ଡ ହେଇଛି। ହେଲା, ଆମକୁ ଦୁସରା ମାଷ୍ଟର ଦରକାର, ଏ ମାଷ୍ଟର ଦରକାର ନାହିଁ।
ଏଇ ସ୍କୁଲ ବାବଦରେ ସେ ପାଢ଼େପଦର ମାଷ୍ଟର ଗୋଟେ ଆସିକରି ଏଠି ରହିବି ବୋଲିକରି ଚାହୁଁଛି। ସେଟାର ଲାଗି ଆମେ ମନା କରୁଛୁ ଯେ ଆମର ଝିଅ ଭଉଣୀମାନେ ଏଠି ଆସିକରି ରହିବେ, ପାଠ ପଢ଼ବେ। ତମେ ସେ ଆସିକରି ସେ ଖରାପ ଲୋକ ଆସିକରି ଏଠି ଭରି ହେଲେ ବେଲେ ଭଲ ନାହିଁ ସେ।
ଯେ ଆପଣମାନେ କେନ୍ ଜାଣିଲେ ଯେ ଏଇ ମାଷ୍ଟର ଖରାପଟା ବୋଲିକରି?
ଆମେ ବେଶୀ ଜାଣିଛୁ ଆଜ୍ଞା, ଆରି କେସ୍ ପତ୍ର ବି ଚାଲବା ପାଇଁ ସବୁ ଥାନା ବାହାରେ ବି ଏଟା ମାନେ ଜଣା ଯାଇଛି, ସେଟା ପାଇଁ ଆମେ ମନା କରୁଛୁ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.